ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବରଗଡ଼ ଜିଲ୍ଲାନ ଇହାଦେ ଖରାଟିଆ ଧାନ ଚାଷ ଚାଲିଛେ। ଏନ୍ତା ସମିଆଥି ଧାନ କେନା ବାହାରିବାର୍କେ ଲାଗିଛେ। ହେଲେ ବହୁତଟେ ଜାଗାନୁ ବାହାରୁଥିବାର ଧାନ କେନା ଶୁଖି ଯାଉଥିବାର ଦେଖବାର୍କେ ମିଲୁଛି, ଯେନ୍ଟାକେ ନେଇକରି ଚାଷୀମାନେ ଚିନ୍ତିତ ହେଇ ପଡ଼ିଥିବାର ବେଲକେ ସଂଯୁକ୍ତ କୃଷକ ସଂଗଠନ ଆଡ଼ୁ ଇତାର ସମାଧାନ ଦାବି କରାଯାଉଛି। ଯେନ୍ଟାକେ ନେଇକରି ସୋମବାର ଦିନ ସଂଯୁକ୍ତ କୃଷକ ସଂଗଠନର ଗୋଟେ ପ୍ରତିନିଧି ମଣ୍ଡଳୀ ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିକରି ଗୋଟେ ଦାବି ପତ୍ର ଦେଇଛନ୍। ଚାଷୀ ହେଉଥିବାର ଇ ପ୍ରକାର ବେମାରର କାରଣ ଖୋଜବାର ସାଙ୍ଗେ କ୍ଷତିଗ୍ରସ୍ତ ଚାଷୀକେ ସାହାଯ୍ୟ ଯୋଗାଇ ଦେବାର ଲାଗି ଇ ସମୟାନୁ ସଂଯୁକ୍ତ କୃଷକ ସଂଗଠନ ତରଫନୁ ଦାବି ହେଉଛି।
ଯେନ୍ ଚଲିତ ରବି ଧାନ ଫସଲ କରିଛୁ, ଡାଲୁଆ ଧାନ, ଅଚାନକ ଧାନ ବାହାରିଲା ବେଲେ ଶୁଖା ଖେଡ଼ି ହେଇଛେ। ଆପଣ ଦେଖୁଥିବେ, ଶହ ଶହ ଏକରରେ ଏନ୍ତା ହେଇଛେ। ଆଉ ଚାଷୀ ବିଭାଗ ମାନେ ଫିଲ୍ଡକେ ନାଇଁ ଯିବାର୍, ସର୍ଭେ ନାଇଁ କରବାର୍, କାଁ ରୋଗ ହେଇଛେ ଜାନି ନାଇଁ ପାରବାର୍। ଆମେ ପାରମ୍ପରିକ ହିସାବେ ଯେନ୍ ଔଷଧ ମାରୁଛୁଁ, ସେଟା ମାରୁଛୁଁ, କିନ୍ତୁ ଦମନ ନାଇଁ ହେଇକିରି ଶୁଖା ଖେଡ଼ ବହୁତ ହେଇଯାଇଛେ। ଆଉ ଗଲା ବର୍ଷ ଜାଣିଥିବେ ଯେ ଗଲା 2023 ଖରିଫରେ 42,000 ହେକ୍ଟରରେ ଖରାପ ହେଇଥିଲା ପାଣିରେ। ଚାଷୀ ବିଭାଗ ବାଲେ ଆକଳନ କଲେ, କିନ୍ତୁ ସରକାରୀ ସ୍ତରରେ ଆମେ ସାହାଯ୍ୟ ନାଇଁ ପାଇଁ। ଏଇଥର ବି ଆମେ ଚାହୁଁଛୁ ଯେ ଏଇ ଶୁଖା ଖେଡ଼କେ ଅନୁଧ୍ୟାନ କରିକିରି ଜଏଣ୍ଟ ଭେରିଫିକେସନ୍ ହେଇକିରି ତାର କ୍ଷତିପୂରଣ ଚାଷୀମାନେ ପାଇବାର କଥା। ନହେଲେ ଆମର ସଂଗଠନ ତରଫରୁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ସବୁ ଅଞ୍ଚଳରେ ହେଇଛେ, ଧାଙ୍ଗେର ଅଞ୍ଚଳରେ ହେଇଛେ, ବରଗଡ଼ର ବିଭିନ୍ନ କୁରୁଆଁ ଆଡ଼େ ହେଇଛେ, ରେଶମ ସାଇଡ଼୍ରେ ହେଇଛେ। ଏଇଟା ଆମେ ଜାଣି ନାଇଁ ପାରବାର୍। ଯେ ଯେନ୍ ମାନେ ଟେକ୍ନିକାଲ ଲୋକ ଅଛନ୍ କୃଷି ବିଭାଗର, ସେମାନେ ଯାଇକରି ଚାଷୀମାନଙ୍କୁ ବତାବାର କଥା ଯେ ଇ ବେମାରଟା କାଏଁଥିର୍ ଲାଗି ହେଇଛେ ବୋଲିକରି।
ଦେଖୁନ୍ ଆଜ୍ଞା, ଏଇଟା ବରଗଡ଼ ଜିଲ୍ଲାର ଯେତେ ବି ଏରିଆ ନ ଡଲୁଆ ଚାଷ ହେଇଛେ, ଧାନ ବାହାରିଲା ପରେ ଦେଖବାର୍କେ ମିଲୁଛି ଯେ ଅର୍ଦ୍ଧାଧିକ ଶୁଖା କେଡ଼ା, ଅଧା ଭଲ୍ ଧାନ ଅଛି। ବୋଇଲେ ଆମେ ଆଜକା ଦାବି କରୁଛୁଁ ସରକାର ପାଖେ ଯେ ତାର ସଠିକ୍ ଆକଳନ ହଉ ଆର୍ ଚାଷୀକେ ଉପଯୁକ୍ତ କ୍ଷତିପୂରଣ ମିଲୁ। ଏଇଟା ହିଁ ଆମର ପ୍ରମୁଖ ଦାବି। ଆଉ ବିଗତ ଦିନରେ 2023 ଡିସେମ୍ବର ମାସେ ଯଦି ମିଗଜୁମ୍ରେ ବର୍ଷା ହେଇଥିଲା, ଜିଲ୍ଲା ଲେଭେଲରେ ବରଗଡ଼ ଜିଲ୍ଲାନୁ 42,000 ହେକ୍ଟର ଜମି କ୍ଷତିର ରିପୋର୍ଟ ଯାଇଥିଲା, କିନ୍ତୁ ସେଥିର୍ ଇନପୁଟ୍ ସବସିଡ଼ି କି ବୀମା ଏତ୍କି ଦିନ ଯାକ ନୁହେଁ ମିଲେ। ଇ ଧର କୃଷି ବିଭାଗକେ ଆମେ କହୁଛୁ, ପ୍ରପର ଜଏଣ୍ଟ ଭେରିଫିକେସନ୍ ହଉ, ଚାଷୀର କ୍ଷତିଟା ସଠିକ୍ ଆକଳନ ହଉ, ଆର୍ ସେ କେନ୍ତିକିରି ବୀମା ପାଇବା, କେନ୍ତିକିରି ଇନପୁଟ୍ ସବସିଡ଼ି ପାଇବା, ସେଥିର୍ ବ୍ୟବସ୍ଥା କରୁନ୍। ନହେଲେ ଆଗାମୀ ଦିନରେ ଆମ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଭୟଙ୍କର ଆନ୍ଦୋଳନ ହେବ।